ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣର ଶବ୍ଦ ରୂପକୁ ନେଇ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଖିବା ଶବ୍ଦ ରୂପ କ'ଣ। ଦେଖନ୍ତୁ, କାରକ ଓ ବଚନକୁ ମନେ ରଖିବେ। କାରକ ଓ ବଚନକୁ ଆଶାରେ କରି ଶବ୍ଦର ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଶବ୍ଦ ରୂପ କୁହାଯାଏ। ଚାଲନ୍ତୁ ବାଳକ ଶବ୍ଦର ବିଭିନ୍ନ ବିଭକ୍ତି ଏବଂ ବଚନକୁ ନେଇ ସୁନ୍ଦର ଭାବରେ ଆଲୋଚନା କରିବା। ଦେଖନ୍ତୁ, ଶବ୍ଦର 7ଟି ବିଭକ୍ତି ରହିଥାଏ ଏବଂ ତାହାକୁ ବିଭିନ୍ନ 3ଟି ବଚନରେ ବିଭକ୍ତ କରାଯାଇଥାଏ। ଦେଖନ୍ତୁ, ପ୍ରଥମ ବିଭକ୍ତି, ବାଳକ ଶବ୍ଦର ପ୍ରଥମ ବିଭକ୍ତି ଦେଖନ୍ତୁ, ଏକ ବଚନରେ କ'ଣ ହେଉଛି? ବାଳକଃ, ଦ୍ୱିବଚନରେ ବାଳକୌ, ବହୁବଚନରେ ବାଳକାଃ। ବାଳକଃ, ବାଳକୌ, ବାଳକାଃ। ତାର ଓଡ଼ିଆ ରୂପ ଦେଖନ୍ତୁ, ବାଳକଟି, ବାଳକ ଦୁଇଟି, ବାଳକ ମାନେ। ତାର ଦ୍ୱିତୀୟ ବିଭକ୍ତି ଦେଖନ୍ତୁ ତାପରେ ବାଳକମ୍, ବାଳକୌ, ବାଳକାନ୍। ଏହାର ଓଡ଼ିଆ ରୂପ ହେଉଅଛି ବାଳକଟିକୁ, ବାଳକ ଦୁଇ ଜଣଙ୍କୁ, ବାଳକ ମାନଙ୍କୁ। ତୃତୀୟ ବିଭକ୍ତି ଦେଖନ୍ତୁ ତାପରେ ବାଳକେନ, ବାଳକାଭ୍ୟାମ, ବାଳକୈ। ବାଳକେନ ବାଳକ, ଓଡ଼ିଆ ରୂପ ଦେଖନ୍ତୁ, ବାଳକ ଦ୍ୱାରା, ବାଳକ ଦୁହିଁଙ୍କ ଦ୍ୱାରା, ବାଳକମାନଙ୍କ ଦ୍ୱାରା। ତାପରେ ଦେଖନ୍ତୁ ଚତୁର୍ଥ ବିଭକ୍ତି ଦେଖନ୍ତୁ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ। ତାର ଓଡ଼ିଆ ରୂପ ଦେଖନ୍ତୁ, ବାଳକଟିକୁ, ବାଳକ ଦୁହିଁଙ୍କୁ, ବାଳକ ମାନଙ୍କୁ। ତାପରେ ଦେଖନ୍ତୁ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଦେଖନ୍ତୁ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ। ବାଳକଟି ଠାରୁ, ବାଳକ ଦୁହିଁଙ୍କ ଠାରୁ, ବାଳକମାନଙ୍କ ଠାରୁ ତାର ଓଡ଼ିଆ ରୂପ ହେବ। ତାପରେ ଷଷ୍ଠୀ ବିଭକ୍ତି ଦେଖନ୍ତୁ, ବାଳକସ୍ୟ, ବାଳକୟୁଃ, ବାଳକାନାମ। ତାର ଓଡ଼ିଆ ରୂପ ହେବ ବାଳକଟିର, ବାଳକ ଦୁହିଁଙ୍କର, ବାଳକମାନଙ୍କର। ସପ୍ତମୀ ବିଭକ୍ତି ଦେଖନ୍ତୁ, ବାଳକେ, ବାଳକ୍ୟୁଃ, ବାଳକେଷୁ। ଏହାର ଓଡ଼ିଆ ରୂପ ହେବ ବାଳକ ଠାରେ, ବାଳକ ଦୁହିଁଙ୍କ ଠାରେ, ବାଳକମାନଙ୍କ ଠାରେ। ତାର ସମ୍ବୋଧନରେ କ'ଣ ହେଉଛି ଦେଖନ୍ତୁ, ହେ ବାଳକ, ସରି, ହେ ବାଳକ, ହେ ବାଳକ, ହେ ବାଳକାଃ। ହେ ବାଳକଟି, ହେ ବାଳକ ଦୁଇ ଜଣ ଦୁଇଟି, ହେ ବାଳକ ମାନେ ହେବ ତାର ଓଡ଼ିଆ ରୂପ।